ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ବରପାଲି ବ୍ଲକର କୁମ୍ଭାରୀ ଗାଁର ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ ଗତ ଦିନେ ଘପଲାତି ମାମଲାରେ ବହୁତ ଚର୍ଚ୍ଚିତ ହେଇଥିଲା। ଆପଣଙ୍କର ମନେ ଥିବା ଯେ ଗୋଟେ ସ୍କୁଟରରେ 10 ଟନ୍ ଧାନ ବୁହା ମାମଲାରେ ସମିତିର ସେକ୍ରେଟାରୀ ଗୌରବ ବୁଧିଆଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେହି ବୁଧିଆ ମହାଶୟ କାଲି 29/11/18 ଦିନେ ରାତି ପ୍ରାୟ 9 ବଜେ ସମିତିର ଅଫିସ ଖୋଲିକରି କିଛି ଘପଲା କରୁଥିଲେ, ହେନ୍ତା ସୂତ୍ର କହୁଛେ। ଗାଁର ଜଣେ ଦୁଇ ଜଣ ତାଙ୍କୁ ପଚରା ଉଚରା ଭିଲ୍ କଲେ, କିନ୍ତୁ ସେ ଉଲ୍ଟିଆ ତାଙ୍କୁ ଧପେଇ ଦେଲେ। ଆର ଦିନେ 30/11/18 ଦିନେ କୁମ୍ଭାରୀର ନବୀନ ସାହୁ ବିଏନ୍ ନ୍ୟୁଜ୍କେ ଫୋନ୍ ଦ୍ୱାରା ଉକ୍ତ ଘପଲା ବାବଦ ସୂଚନା ଦେଲେ। କୁମ୍ଭାରୀ ଗାଁ ପହଞ୍ଚିକରି ବିଏନ୍ ନ୍ୟୁଜ୍ ରିପୋର୍ଟ କଲା ପରେ ଯାହା ତଥ୍ୟ ସାମ୍ନାକୁ ଆସିଲା, ଆପଣଙ୍କର ସାମ୍ନାରେ ପ୍ରସ୍ତୁତ କରୁଛେ। ଅଭିଯୋଗ ଘେରରେ ଥିବା ବୁଧିଆ ବାବୁଙ୍କ ଘରେ ପହଞ୍ଚି ବିଏନ୍ ପଚରା ଉଚରା ଭିଲ୍ କଲା, କିନ୍ତୁ ତାଙ୍କର ଘରେ କୁହାଗଲା ଯେ ସେ ବରଗଡ଼ ଏଆର୍ ପାଖକୁ ଯାଇଛନ୍। ଏଆର୍କୁ ଫୋନ୍ କଲେ କରାଗଲା, କିନ୍ତୁ ଏଆର୍ ଦିବାକର ଭୋଇ କହିଲେ ଯେ ଗୌରବ ବୁଧିଆ ତାଙ୍କର ପାଖକେ ନାଇଁ ଆସି। ଯାହା ବି ହଉ, କୁମ୍ଭାରୀରେ ଘପଲା ଉପରେ ଘପଲା ଚାଲିଛେ, ଯାହାର ତଦନ୍ତ କରବାର କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ। ଦେଖାଯାଉ କାଣା ହଉଛେ। ହଁ ବାବୁ, ତମର ନାଁ କହ।
ନାମା ନାୟକ ଆଜ୍ଞା।
କେନ୍ ଗାଁ?
କୁମାରୀ।
ଆଚ୍ଛା, କାଲି ତମର ସୋସାଇଟି ଅଫିସରେ କାଣା ଘଟଣା ହେଇଥିଲା, ତମେ କାଣା କାଣା ଦେଖିଲ କହ ତ।
ମୁଇଁ ଇଆଡ଼ୁ ଯାଉଥିଲି ବେଲେକେ ମାନେ ଏଇ ଭିତରେ କାଣା କି, ହଁ, ଗୌରବ ବୁଧିଆ ସେ ଆଜ୍ଞା ଥିଲେ ଭିତରେ।
ହଁ। ଆଚ୍ଛା।
ବେଲେ ମାନେ କାହିଁ ସସ୍ପେଣ୍ଡ ହେଇଛି ବୋଲି ଏଇଟା କଲେ।
ସେ କିଏ ଆନ୍?
କିଏ ବେନ୍ କିଏ?
ବୁଧିଆ। ବୁଧିଆ।
ବୁଧିଆ ସେକ୍ରେଟାରୀ।
ସେକ୍ରେଟାରୀ ଥିଲେ?
ହଁ।
ତାଙ୍କୁ ସସ୍ପେଣ୍ଡ କରାହେଇଛି?
ହଁ।
ସେ କାଲି କାଣା କରୁଥିଲେ ଏନେ?
କାଲି ରାତିରେ ଏଇଟା ଖୋଲିକି ଅଫିସରେ କ'ଣ କରୁଥିଲେ।
କେତେ ବଜେ ଥିଲା?
9 ବଜେ।
9ରୁ।
ରାତି 9 ବଜେ?
ହଁ।
ଏନେ ତାଲା ସେ ନିଜେ ଖୋଲିଲେ?
ହଁ।
ଆଁ?
ହଁ।
ଚାବି କେନ୍ ଆଡୁ ପାଇଲେ ଯେ?
ମୁକେଶ ସାର୍ ତାମାନେ ଥିଲେ।
ସସ୍ପେଣ୍ଡ ହେଇଛନ୍ ବୋଇଲେ?
ମୁକେଶ। ମୁକେଶ।
ମୁକେଶ ସାର୍ ତାପରେ ଥିଲେ, ଏଇ ପୁରା ଅଧା ଦେଖିଛି।
ଆଚ୍ଛା, ତମେ ନିଜେ ଦେଖିଛ?
ହଁ।
ତାରପରେ କାଣା ହେଲା?
ହଁ।
ତାପରେ ଆମେ
ହଁ ଭାଇ, ତମର ନାଁ କହ।
ମୋ ନାଁ ଗୋବିନ୍ଦ ସାହୁ ଆଜ୍ଞା।
ଆଚ୍ଛା, କାଲି ରାତି ଯେନ୍ ଘଟଣା ହେଲା, ବୁଧିଆ ବାବୁ ଆସିକିରି ତାଲା ଖୋଲିଲେ, ବେଲେ ତାର ବାବଦ କାଣା କାଣା ଜାନିଛ କହ।
ହଁ ଆଜ୍ଞା। ହଁ ଆଜ୍ଞା। ସେ ଆଜ୍ଞା ତ ପହଲା ସସ୍ପେଣ୍ଡ ହେଇଛି ଆଜ୍ଞା ସେ ସୋସାଇଟି ନ ଆମର।
ହଁ। କାଏଁ ପୋଷ୍ଟରେ ଥିଲେ?
ସେ ସେକ୍ରେଟାରୀ ପୋଷ୍ଟରେ ଥିଲା ଆଜ୍ଞା।
ଆଚ୍ଛା।
ଆଉ ସେ ରାତି 9 ବଜେ ଆସି ତାଲା ଖୋଲିଛି।
ହଁ।
ଆଉ ତାହାକେ ଯେହେତୁ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ତୁଇ ତ କାଣା ଅଧିକାର ଅଛି ତୁ ଖୋଲିଲୁ, ତୁଇ ସସ୍ପେଣ୍ଡ ହେଇଛୁ ବେଲୁ, ସେ ୟାର ଫେୟାର ମୋର ସବୁ ମୁଇଁ ଜାନେ, ସେ ୟାର ମୋତେ ଅର୍ଡ଼ର ଦେଇଛେ ବେଲା, ସେ ୟାର ମୋତେ ଅର୍ଡ଼ର ଦେଇଛେ, ମୁଇଁ ଖୋଲିଲି, ତାର ମାଧ୍ୟମରେ ଖୋଲିଛେ। ଆଉ ତମେ 3 ନମ୍ବର ଲୋକ କିଏ ବେଲା ଆମକୁ ଆଜ୍ଞା, ଆମେ ଚାଷୀ, ଆମେ 3 ନମ୍ବର ଲୋକ କିଏ ବେଲା ସେ।
ହଁ, ତ ଆପଣଙ୍କୁ କାଣା ଡାଉଟ୍ ଲାଗୁଛେ?
ଆଜ୍ଞା, ସେ ସେ ଆଜ୍ଞା ତାର ଯେନ୍ ସସ୍ପେଣ୍ଡ ପଡ଼ି ସେ କାଗଜପତ୍ର ସଂଶୋଧନ କଲେ, ସେ ହେଇଥିଲା ଆମେ ଡାଉଟ୍ କରୁଛୁ ଆଜ୍ଞା।
କାଏଁ ଲାଗି ଖୋଲିଥିବେ? ଆଚ୍ଛା।
ହଁ ଆଜ୍ଞା।
ବେଲେ ଇଆର୍ କିଏ?
ୟାର ତ ଆଜ୍ଞା ସେ ତାର ଉପର ଅଧିକାର ବାଲା ସେ।
ତାଙ୍କର ନାଁ?
ତାର ନାଁ ଟିକେ ନାଇଁ ଜାନି ଆଜ୍ଞା।
ହଁ ଭାଇ, ତମର ନାଁ କହ।
ମୁଇଁ ବେଣୁଧର ନାୟକ।
କେନ୍ ଗାଁ?
କୁମ୍ଭାରୀ।
ଆଚ୍ଛା।
ବର୍ତ୍ତମାନ ୟାନି ୱାର୍ଡ ମେମ୍ବର ବି ଅଛେ ଆଜ୍ଞା।
କହ।
ଶୁଣୁନ୍ ଆଜ୍ଞା, ଯେ ଗୋଟେ ଜିନିଷ, ମୁଇଁ ରାତି 9 ବଜେ ଆଇଲି, 9 10ଟାରେ, 9 ବାଜିକରି 10 ମିନିଟ୍ ହେଇଥିଲା ଇନକେ ଆଇଲି ଯେତେବେଲେ ମୁକେଶ ସାର୍ ଗୌରବ ବୁଧିଆ ଥିଲେ। ମୁଇଁ ବୋଇଲି ଗୌରବ ବୁଧିଆ କିଏ, ଆପଣ ତ ସସ୍ପେଣ୍ଡ ହେଇଛନ୍, ଅଫିସ କେନ୍ତା ଖୋଲିଲେ ବୋଇଲି। ପହଲା କଥା ଯେ ସେ ବାଲା ମତେ ତୁଇ କହବାର କିଏ ହୋ ବେଲା। ବୋଲେ ମୁଇଁ କିଛି କିଛି ଲୋକ ନୁହେଁ ସେ, ଠିକ୍ ଅଛେ, ସେ ଯଦି ବି ନେ କହିପାରେ, ମୁଇଁ ତୁଇ କାଗଜପତ୍ର କେନ୍ତା ଲେଖୁଛୁ ବୋଲି। ରାତି 9 ବଜେ ଅଫିସ ଖୋଲା ହେସି କେଁ? ସେଠିକି ଡାକି ଦେ, ପ୍ରେସିଡେଣ୍ଟ ଡାକ ଦେ, ତ ଡାଇରେକ୍ଟର ମାନଙ୍କୁ ଡାକି ଦେ, ମୁଇଁ ବି ଚାଷୀଟେ ସେନି, ଆର୍ ଇ ଜିନିଷ ତାମାନେ ତୁଇ ନା ଖୋଲିବାର କଥା ବୋଇଲି। ସେ ମୋର୍ ସାଙ୍ଗେ ବହୁତ ଯୁକ୍ତି ଲାଗଲା, ତେଣୁ ମୁଇଁ ଚାବି ସବୁ ଘିଚିଦେଲି ଆଜ୍ଞା।
ହଁ।
ଚାବି ଘିଚି ଦେଇଛେ, ଚାବି ଘିଚି ଦେଲି ବହୁତ। ତେରୁ ତାର ପୁଅକେ ଫୋନ୍ କଲା, ତାର ପୁଅ ଫେର ମୋର୍ ନିକେ ଫୋନ୍ କରିକିରି ବହୁତ କହିଲା କି ଚାବି ଦେଇଦେଲି। ଆର୍ ହେତ୍କି ଭିତରେ
ସେ ବୁଧିଆ ବାବୁ କେନ୍ ଗାଁର?
କୁମାରୀ ମୋର ପଡ଼ାର ଆଜ୍ଞା।
ଆଚ୍ଛା, ମୁକେଶ କିଆନ?
ମୁକେଶ ଏ ପୂର୍ବପାଲି, ମୁକେଶ ଥିଲେ ବି।
ଆଉ ସେ ୟାର ଆଜ୍ଞା ଦିବାକର ଭୋଇ।
କିଏ, କିଏ?
ଆଜ୍ଞା, ଦିବାକର ଭୋଇ, ୟାରଟା ଦିବାକର ଭୋଇ।
ଶୁଣ ତ, ମୁକେଶ କିଅନ ବୋଲଛନ୍ ଆଜ୍ଞା, କହୁଛନ୍।
ହଁ।
ମୁକେଶ କିଅନ ବୋଲେ ମୁକେଶ ହେଇ
ଆଉ କର୍ମଚାରୀ
ଷ୍ଟାଫର ଜଣେ।
ମୁକେଶ।
ସେ ବି ଥିଲେ ସାଙ୍ଗେ?
ହଁ, ସେ ଥିଲେ, ମୁଁ ପୁରା ତାଲା।
ବର୍ତ୍ତମାନ ମୁକେଶ और ବୁଧିଆ ବାବୁ କେନେ ଅଛେ?
ମୁକେଶ ଇନି ଥିବେ।
ମୁକେଶ ବର୍ତ୍ତମାନ ଅଛନ୍ ଆଜ୍ଞା।
ହଁ, ଠିକ। ଆଉ ତମର ନାଁ କହ।
ମୋ ନାଁ ନବୀନ ସାହୁ।
ତମେ କୁମ୍ଭାରୀର?
କୁମାରୀର।
ଆଚ୍ଛା।
ଚାଷୀ।
କାଲି ଯେନ୍ ଘଟଣା ହେଲା, ସେ ତାର ବାବଦ ତମେ କାହା କାହା କମ୍ପ୍ଲେନ କରିଛ?
ହଁ। ହଁ, ଆମେ ସବୁ ମୁଇଁ ଯେତେବେଳେ ଶୁଣିଲି, ମୁଇଁ ସକାଳେ ଶୁଣିଲି ଯେ କାଲି ଗୌରବ ବୁଧିଆ ସସ୍ପେଣ୍ଡ ହେଲା ଲୋକଟେ ଆସିକରି ଏନେ ସମ୍ପାଦକ, ସେ ସମ୍ପାଦକ ଥିଲା। ହଁ।
ତାପରେ ତମେ କାଣା ମାନେ ଅଭିଯୋଗ ଫଭିଯୋଗ?
ଆମେ ସେ କରପସନ ଲୋକଟେ ଆସିକରି କାହିଁ ସୋସାଇଟି ଖୋଲବା?
ହଁ।
ତାପରେ ଯେତେବେଳେ ଅଶ୍ୱିନୀ ପ୍ରଧାନକେ ମୁଇଁ କହିଲି, ସେନେ ବସିଥିଲେ ଚେୟାରରେ, ଯେ ଆଜ୍ଞା।
ପ୍ରଧାନ କିଏ?
ଅଶ୍ୱିନୀ ପ୍ରଧାନ ସେ ଚେୟାରପର୍ସନରେ ଥିଲେ। ସେ କିଏ ଆଜ୍ଞା ମୁଇଁ ନାଇଁ ଜାଣି।
ଅଛନ୍ ଇହାଦେ ଚେୟାରପର୍ସନ?
ନା, ଆସୁଛନ୍ ସେ। ତାକୁ ମୁଇଁ ପଚାରିଲି ଯେ ଆଜ୍ଞା, ସେ ଆସିକରି କେନ୍ତେ କାଇଁ ଡ୍ୟୁଟି ଅଛନ୍, ମୁଇଁ ନାଇଁ ଜାନି ତାକୁ। ମୁଇଁ ତାକୁ ନାଇଁ ଚିହ୍ନିବି। ସେ ସେନ ବସିଥିଲେ। ଯେତେବେଳେ ମୁଇଁ ତାକୁ ପଚାରିଲି ଯେ ସେ କିଆନ୍ ଆପଣ ଏଇଟା ବୋଲି, କାଁ ହେଲା ଦିନକ ଲାଗି କାଁ ହେଲା କାଁ ବୋଇଲେ।
ହଁ ହଁ
ତ ତାପରେ ମୁଇଁ ତାକୁ ପଚାରିଲି ଯେ ସେ କହିଲେ ରାତ କଲେ ପଳେଇ ଆଇଥିଲେ ହୋ, କାଣା ଅସୁବିଧା ଅଛି କାଁ ମତେ ବୋଇଲେ।
କିଏ କହିଲା?
ଅଶ୍ୱିନୀ ପ୍ରଧାନ।
ଆଚ୍ଛା, ସେ କାଣା ପୋଷ୍ଟ କାଣା?
କାଁ ପୋଷ୍ଟ ଯେ ଷ୍ଟାଫ୍ କେ ପଚାରିଲେ ଜଣା ପଡ଼ିଯିବା।
ଆଚ୍ଛା, ଇହାଦେ ଯେନ୍ କହୁଥିଲେ ଜଣଙ୍କର ନାଁ।
ଅଶ୍ୱିନୀ ପ୍ରଧାନ କିଏ?
ଅଶ୍ୱିନୀ ପ୍ରଧାନ କେ ଷ୍ଟାଫରେ?
ଆଚ୍ଛା, ତୁମର AR କିଏ?
AR ଦିବାକର ଭୋଇ।
Dibakar Bhoi ଆଜ୍ଞା।
ଆଚ୍ଛା, ଆର୍ ତମେ ଯେନ୍ ଅଭିଯୋଗ ଲେଖିଛ, ଏଟା କାହାକେ ଦବ?
ଏଇଟା ସଭାପତି ପହଲା ଦେମୁ।
ଆମର
ସଭାପତି କିଏ?
କସ୍ତୁଭ ସାହୁ।
କସ୍ତୁଭ ସାହୁ?
ହଁ।
ସାହୁ ଆନ୍ କି ବୁଧିଆ?
ସାହୁ, ସାହୁ।
ସାହୁ ଆଜ୍ଞା।
କସ୍ତୁଭ ସାହୁ।
ଆଚ୍ଛା, ତମେ ଥାନାକେ ଅଭିଯୋଗ ଦେଲ କାଁ?
ନାଇଁ ଦେଇ, ଯିମୁ ବୋଲି କହୁଛୁ ଯେ ଷ୍ଟାଫ୍ ବାଲେ ମନା କରୁଛନ୍।
କିଏ ମନା କରୁଛି?
ଷ୍ଟାଫ୍ ବାଲେ କହୁଛନ୍।
ଷ୍ଟାଫ୍ ବାଲେ?
ଏ ସମାଧାନ ଯେନ୍ଟା ବା ସମାଧାନରେ ଚାଲିଯାଅ ବୋଲୁଛନ୍।
ଆଚ୍ଛା, ବୋଲେ ତମର ଇଚ୍ଛା କାଣା?
ଆମର ଚାଷୀ ମାନେ ଆମେ ସେ କରପସନ ଲୋକ ହେ, ସେ ଯଦି ସସ୍ପେଣ୍ଡ ହେଇଯିବେ କରପସନ ନାଇଁ ନା ଆଜ୍ଞା? ବେଲେ ଆମେ ସେଥିର୍ଲାଗି ଆମେ କହୁଛୁ, ଆମେ ଯାଇକରି ପୋଲିସ ଏତଲାଟେ ଦେମୁ କାଁ ବୋଲୁଛୁ।
ଥାନାରେ ଏତଲାଟେ ଦେବ?
ହଁ।
ଦେମୁ ବୋଲଛୁ ଆଜ୍ଞା ଆମେ।
ଠିକ ଅଛି। ଆଜ୍ଞା, ଆପଣ ପରିଚୟ ଦେବେ?
ଆଜ୍ଞା, ଅଶ୍ୱିନୀ କୁମାର ପ୍ରଧାନ, ସମ୍ପାଦକ, କୁମ୍ଭାରୀ ସେବା କାଣା କି ଆମର କୃଷି ସମବାୟ ସମିତି।
କାଲି ରାତିର ଯେନ୍ ଘଟଣା ଅଛି, ତାର ବାବଦ ଆପଣ କାଣା ଜାଣିଛନ୍ ମତେ ଟିକେ
ତାର ବାବଦ ସାର୍ ଆମର ମୁଇଁ ତ 5 ବଜେ ଯାଇଛେଁ। 5 ବଜେ ରାତି ଆଉ ନାଇଁ ଜାନି। ଚାବି ଚୁବା ସେ ଗୁଟେ ରଖିଥିବି ପାରନ୍।
କିଏ ରଖସନ୍ ଚାବି? ଆପଣଙ୍କର ଇନର ବ୍ୟାଙ୍କର ଚାବିଟା କିଏ ରଖସନ୍ ସମିତିର?
ସମିତିର ଚାବି ଆମର ଗୋଟେ ପିଅନ ରହିସି, ଗୋଟେ ଆସିଷ୍ଟାଣ୍ଟ ସେକ୍ରେଟାରୀ।
ଆଚ୍ଛା, ବେଲେ ସେ ବୁଧିଆ ବାବୁ ଯେନ୍ ଅଛନ୍, ଯେ ସସ୍ପେଣ୍ଡ ହେଇଛନ୍, ସେ ତାଙ୍କର ପାଖେ ଚାବି କେନ୍ତା କରି?
ହଁ ଆଜ୍ଞା। ହଁ। ସେ ନାଇଁ ଦେଇଥି ଦେଲ ବୋଲୁନ୍ ତ।
ଆପଣ ନାଇଁ ଜାନି?
ନାଇଁ ଜାନି।
ଆଚ୍ଛା, ଯେତେବେଳେ ଚାଷୀମାନେ କହିଲେ କି ଆମେ ଅଭିଯୋଗ କରମୁ ପୁଲିସରେ, ବେଲେ ଆପଣମାନେ ମନା କଲେ ଆପଣ ସମିତି ତରଫରୁ, କାହିଁକି?
ଆଜି ତ ଆଜିର କଥା ତ ମନା କରିଛୁଁ।
କାହିଁକିରି ମନା କଲେ?
ନାଇଁ ତ ଆମକୁ ହେନ୍ତା କିଛି ନାଇଁ କହି। ଚାଷୀ ମାନେ ବୋଇଲେ କି ଆମେ କାଣା କାଣା କର୍ମୁ ବୋଇଲେ ଯେ କାହିଁରେ ଭାଇ ଏନ୍ତା ଏଇଟା ଝମଲା ନାଇଁ କରୁ, ଆଗକେ ନାଇଁ ବଢ଼ୁ ବୋଲିକିରି ମୁଇଁ ଏଇଟା କଲୁ।
ମାନେ ସେ ଡବଲ କରପସନ ହେଇଗଲା।
ଆଜ୍ଞା।
ବୁଧିଆ ଆଜ୍ଞା କରପସନ ଲାଗି ସସ୍ପେଣ୍ଡ ହେଲେ, ଆଉ ଫେର ସସ୍ପେଣ୍ଡ ହେଲା ପରେ ଫେର ତାଲା ଖୋଲିଛନ୍, ଏଇଟା ବି କରପସନ ହେ।
ହେ।
ସେ କାଣା କାଣା କରିଛନ୍ ଏନେ ତାଲା ଖୋଲିକିରି ଆପଣ ଜାଣିଛନ୍?
ନାଇଁ ଜାନି ଆଜ୍ଞା।
ଅଭିଯୋଗ କରୁଛନ୍ ଚାଷୀମାନେ ଯେ ଫାଇଲ କେ ଇଆଡ଼େ ସେ
ମୁଇଁ 5-6 ଦିନ ହଉଛେ ମୁଇଁ ଆଇଥିଲି, ଫାଇଲ୍ ପତ୍ର ଇଆଡ଼େ ସିଆଡ଼େ ନାଇଁ କରିଥିବି, ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ବି ଅଛନ୍।
ହଁ, ନବୀନ ବାବୁ।
ହଁ।
ଇହାଦେ ତମେ ମାନେ କହିଲ କି ସୋସାଇଟି ତରଫରୁ ତମକୁ ମନା କରାହେଲା ପୁଲିସରେ ଅଭିଯୋଗ କରବା ଲାଗି।
ହଁ।
କିନ୍ତୁ ଆଜ୍ଞା ମନା କରୁଛନ୍। ତମେ କାଣା କହିବ ଚାହୁଁଛ?
ମୁଇଁ କହିଲି ଆଜ୍ଞାକୁ କହିଲି ଯେ ସାର୍, କାଲି ଆସିଥିଲା ସେ ସସ୍ପେଣ୍ଡ ହେଲା ଲୋକଟା, ସେ କେନ୍ତି ତାଲା ଖୋଲିଲା, ଆପଣ କେନ୍ତି ଜାଣିପାରିଲେ କି ନାଇଁ ଜାଣିପାରିଲେ? ମୁଇଁ ଆସିକି ବଡ଼ାବଡ଼ି କହିଛେ ନା, ବଡ଼ାବଡ଼ି କହିଛ ନା, ଏନୁ ପିଲାକୁ ପଚାରିଲି ନା ଯେ ସେମାନେ କହିଲେ ଆଜ୍ଞାକୁ। ତାପରେ ମୁଁ ପହଲା ପଚାରିଦେଲି ଏ କାଁ ହେଲା ଆଉ ରାତି ଆସିକି ଖୋଲିଲା, ତାର ହାତେ ତାର ଚାବି ଅଛି ବୋଲେ ନିଜେ ଆଜ୍ଞା କହିଛନ୍।
ସେ ନିଜେ କହିଲେ?
ନିଜେ କହିଲେ, ଅଶ୍ମିନୀ ସାର୍ ନିଜେ କହିଛନ୍, ପଚରୁନ୍ ବି।
ତ ଏଇଟା 5-7 ଦିନ ହେଲା ଆଇଛେଁ। ହେ ଆମର ସୋସାଇଟି ପ୍ରତି ମୋର ହେତି ଏଇଟା ନାଇଁ।
ଠିକ ଅଛି, ଆପଣ ନାଇଁ, ଆପଣ 5 ଘଣ୍ଟା ପୂର୍ବରୁ ବି ଯଦି ଆସିଛନ୍, ଯେହେତୁ ଆପଣ ପୁରା ଘଟଣା ଜାଣିଲେ, ଆପଣ ହେନ୍ତା ରିପ୍ଲାଏ କାହିଁକିରି ଦେଲେ?
ଆଜ୍ଞା।
ଦିନେ ଆଇଲେ ବେଲେ କାଣା ହେଲା ତାର ମାନେ?
ନାଇଁ, ହେଟା ନାଇଁ କହି ଆଜ୍ଞା, ଆମର ନୂଆ ମୁଇଁ ବୋଇଲି କି ସେ ସବୁଦିନ ତ ସେକ୍ରେଟାରୀ ଥିଲେ, ତାଙ୍କର ନୁ ଥିବା ବି ବୋଲି କହିନି।
କହିଛନ୍?
ହଁ ଆଜ୍ଞା।
ଆପଣ ବି କହିଛନ୍ ଏ କଥା?
ହଁ, କହିଛି।
ଆଚ୍ଛା, ଗୌରବ ବୁଧିଆକୁ କାହିଁକିରି ସସ୍ପେଣ୍ଡ କରାଯାଇଥିଲା କହବ?
ଆଜ୍ଞା, ମୁଇଁ କହିପାରମି ଯେ ସ୍କୁଟରରେ ଧାନ ଯାଇଛେ, 10 ଟନ୍ ଧାନ ଯାଇଛେ।
ହଁ, ଯେନ୍ ଖବର ବାହାରିଥିଲା।
ଯେନ୍ ଖବର ବାହାରିଛେ।
10 ଟନ୍ ଧାନ।
ଇନୁ ଆଠ ଲୋକ, ଆଠଟା ସେକ୍ରେଟାରୀ ଷ୍ଟାଫ ଏନ୍ତା ସୋସାଇଟି ଷ୍ଟାଫ ସସ୍ପେଣ୍ଡ ହେଇସାରିଛନ୍ ଟୁକୁ ଦାଦାର ଖୋଲତାଡ଼ କରବାର ଲାଗି ଯେ ଚାଷୀନୁ ମାନେ କେତେ ମାରଣ ତାରଣ କରିଛନ୍, ଏଇଟା ଏମାନେ ଧରା ପଡ଼ିଲେ ଇହାଦେ।
ମାନେ ଏମାନେ ଶୋ କରିଛନ୍ ସ୍କୁଟରରେ 10 ଟନ୍ ଧାନ ଯାଇଛେ।
ସ୍କୁଟର ସ୍କୁଟର ନମ୍ବର କହିପାରମି, OR 15 A, OR 15 A 4049।
ନମ୍ବର କହ। ଠିକ ଅଛି।
ବେଲେ ତାର ମାନେ ହେଲା ସ୍କୁଟର ନମ୍ବର ଦେଖେଇକିରି ସେମାନେ ଟ୍ରକରେ ଧାନ ପାର
ଧାନ ପାର କରିଛନ୍ତି ନା, ବ୍ଲାକମେଲିଂ।
ଆଚ୍ଛା, ସେଥିର୍ ଲାଗି ସେଟା
ସେ ସସ୍ପେଣ୍ଡ ହେଇଛେ। ହଁ, ଯେ ଖୋଲତାଡ଼ ହେଲା ପରେ ସସ୍ପେଣ୍ଡ ହେଇଛେ ସେ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୁଇଁ କସ୍ତୁଭ ସାହୁ, କୁମାରୀ ପ୍ରାଥମିକ କୃଷି ସମବାୟ ସମିତି ସଭାପତି।
ସଭାପତି। କାଲି ରାତି ଯେନ୍ ଘଟଣାଟା ହେଲା, ତାର ବାବଦ ଆପଣ କାଣା ଜାନିଛନ୍ ଆଉ କାଣା ଆପଣ ଆଗକେ ଷ୍ଟେପ୍ ନେବେ, ଟିକେ କହୁନ୍।
ମୁଇଁ ତ ଇନୁ ସନ୍ଧ୍ୟା 5ଟାରେ ଥିଲି, ଆମର ସେକ୍ରେଟାରୀ ବି ଥିଲେ, ଯେନ୍ ନୂଆ ସେକ୍ରେଟାରୀ ଅଶ୍ୱିନୀ କୁମାର ପ୍ରଧାନ ମାନେ ଥିଲେ। ଆମେ 5ଟାରେ ଘରକେ ଗଲୁ। ଆଉ ଆଜି ସକାଳୁ ଚାଷୀମାନେ ମୋତେ କମ୍ପ୍ଲେନ୍ କଲେ ଯେ ନିଲମ୍ବିତ ସମ୍ପାଦକ ଗୌରବ ବୁଧିଆ।
ଲିଖିତ ଅଭିଯୋଗ ଦେଲେ?
ହଁ, ପହଲା ସକାଳେ ମୋତେ ଚାଷୀମାନେ ରାସ୍ତାରେ ଅଭିଯୋଗ କଲେ, ମୌଖିକ ଅଭିଯୋଗ ଯେ ରାତି 9ଟାରୁ 11ଟାରେ ସମ୍ପାଦକ ସସ୍ପେଣ୍ଡ ହେଇଛି ଆର୍ ସେ କାହେଲେ ଅଫିସରେ କାମ କରୁଛେ ବୋଲି। ମୁଇଁ ତାକୁ ମୌଖିକ ଉତ୍ତର ଦେଲି, ଆପଣମାନେ କହୁଛନ୍, ମୁଁ ଏଇଟା ଇନକ୍ୱାରି କରମି, ତାର ଉପରେ ପଦକ୍ଷେପ ନେମି। ଏ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୋତେ ଲେଖିକିରି ଜଣେଇଛନ୍। ଇ ଉପରେ ମୁଇଁ ମୋର ବୋର୍ଡ଼ ମିଟିଂ ଡାକିକିରି ସମ୍ପାଦକ ଉପରେ ଆଇନ ଅନୁଯାୟୀ ଯାହା ହେବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ଆଚ୍ଛା, ଆପଣଙ୍କ ସୋସାଇଟିର ଯେନ୍ ଅଛନ୍ ସେ ସମ୍ପାଦକ କି କାଣା, ସେ କହୁଛନ୍ କି ପୋଲିସ କମ୍ପ୍ଲେନ୍ ନାଇଁ କର ବୋଲିକିରି। ଆପଣ କାଣା କହିବାକୁ ଚାହୁଁଛନ୍?
ମୁଇଁ ଏଇଟା ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, କରାଯିବା।
ପୋଲିସ କମ୍ପ୍ଲେନ୍ କରିବେ?
ଯେକୌଣସି ଜିନିଷ ଦରକାର ହେବ କରାଯିବା।
ହଁ ଆଜ୍ଞା। ହଁ, ଟିକେ ଆସନ୍ତୁ। ବୁଧିଆ ବାବୁ କାହିଁ ଗଲେ? ବରଗଡ଼ ଯାଇଛନ୍। କେତେବେଳେ ଫିରବେ? ବରଗଡ଼ କାହିଁ ଯାଇଛନ୍ କହିପାରିବେ? ଇଆଡ଼େ ଡକେଇଛନ୍ କହିଲେ। ହଉ। ହଁ, ତାଙ୍କରନୁ କାମ ଥିଲା।